QR କୋଡ଼୍କୁ ୟୁଜ୍ କରି ଫ୍ରଡ଼୍ର ବହୁତ ଘଟଣା ସାମ୍ନାକୁ ଆସିଛି। QR code କ'ଣ, ଏହା କିପରି କାମ କରିଥାଏ, ଫ୍ରଡ଼ଷ୍ଟରମାନେ କେଉଁ ସବୁ ଟ୍ରିକ୍କୁ ୟୁଜ୍ କରି ଫ୍ରଡ଼୍ କରିଥାନ୍ତି ଏବଂ ଆପଣ କିପରି ଏଭଳି ଫ୍ରଡ଼୍ ହେବାରୁ ନିଜକୁ ପ୍ରିଭେଣ୍ଟ କରିବେ, ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ରୁ ଆମକୁ ମୋଟିଭେସନ୍ ମିଳିଥାଏ। ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ଭିଉଅର୍ସ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ MS take ସଲ୍ୟୁସନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଉ ଡେରି ନକରି ଟପିକ୍ ଉପରକୁ ଯିବା। QR code means quick response. ଏହା ଏକ ମେଟ୍ରିକ୍ସ ବାର କୋଡ଼୍। ଏହା ମେସିନ୍ ଦ୍ୱାରା ପଢ଼ାଯାଇଥାଏ। ଏହି କୋଡ଼୍ରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ରହିଥାଏ ଆଉ ଯେତେବେଳେ ମେସିନ୍ ଦ୍ୱାରା ପଢ଼ାଯାଇଥାଏ, ସେତେବେଳେ ସେହି ଇନଫର୍ମେସନ୍ ସାମ୍ନାକୁ ଆସିଯାଇଥାଏ। ଏହାକୁ ଜିନିଷ ଆଇଡେଣ୍ଟିଫାଏ କରିବାରେ କିମ୍ବା ଟ୍ରାକିଂ କରିବାରେ କିମ୍ବା ଇନଫର୍ମେସନ୍ ପାଇଁ ୱେବସାଇଟ୍କୁ ନେଇଯିବା ପାଇଁ ମଧ୍ୟ ୟୁଜ୍ କରାଯାଇଥାଏ। ଆମେ QR କୋଡ଼୍ରେ ଆମ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ଇନଫର୍ମେସନ୍ ଦେଇଥାଉ। ଆମେ ଏହାକୁ ଏଭଳି ବି ଡିଜାଇନ୍ କରିପାରୁ କି ଏହା ପେମେଣ୍ଟ ପ୍ରୋଭାଇଡ଼ର ଭଳି କାମ କରିଥାଏ। ସାଧାରଣତଃ ଆମେ କାହାରିକୁ ମନି ସେଣ୍ଡ କରିବାର ଥିଲେ ଆମେ ତାଙ୍କ ଆକାଉଣ୍ଟ ଡିଟେଲ୍ସ ନେଇଥାଉ, ସେହି ଆକାଉଣ୍ଟକୁ ଆମ ଆକାଉଣ୍ଟ ସହିତ ଲିଙ୍କ କରୁ ଆଉ ସେତେବେଳେ ମନି ଟ୍ରାନ୍ସଫର୍ କରିପାରିଥାଉ। କିନ୍ତୁ ସେହି ଆକାଉଣ୍ଟର କିଛି QR code ଅଛି, ତାହା ସ୍କାନ୍ କଲା ମାତ୍ରେ ହିଁ ଆମେ ତା'ର ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥାଉ। ସେହି QR code ମାଧ୍ୟମରେ ଆମେ ମନିକୁ କ୍ୱିକଲି ଟ୍ରାନ୍ସଫର୍ କରିପାରିଥାଉ। QR code use କରି ଆମକୁ ବହୁତ ସୁବିଧା ତ ହୋଇଥାଏ, ହେଲେ ଏଥିରେ ଭୁଲ ହେବା ବା ଫ୍ରଡ଼୍ ହେବାର ସମ୍ଭାବନା ବି ବହୁତ ବଢ଼ିଯାଇଥାଏ। QR କୋଡ଼୍କୁ ୟୁଜ୍ କରି ସାଇବର ଫ୍ରଡ଼ଷ୍ଟାର ମାନେ ବହୁତ ପ୍ରକାର ଫ୍ରଡ଼୍ର ଘଟଣା ଘଟାଉଛନ୍ତି। ଫ୍ରଡ଼ଷ୍ଟାର ମାନେ ସାଧାରଣତଃ କେଉଁ ସବୁ ଟ୍ରିକ୍କୁ ୟୁଜ୍ କରି ଲୋକଙ୍କୁ ଠକାନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ ଆପଣଙ୍କର କିଛି ଜିନିଷ OLX, କ୍ୱିକର କିମ୍ବା ଅନ୍ୟ ସାଇଟ୍ରେ ସେଲ୍ ପାଇଁ ଆଡ଼ଭର୍ଟାଇଜ୍ ଦେଇଛନ୍ତି, ଏହି ଫ୍ରଡ଼ଷ୍ଟାର ମାନେ ୱେବସାଇଟ୍ରୁ ଆପଣଙ୍କର ମୋବାଇଲ ନମ୍ବରକୁ ନେଇ ଆପଣଙ୍କୁ କଲ୍ କରିଥାନ୍ତି ଏବଂ ନିଜ ପରିଚୟ ସେ ଜଣେ ରିଟାୟାର୍ଡ ଆର୍ମି ଅଫିସର ଦିଅନ୍ତି ଏବଂ ସେ ଆପଣଙ୍କର ଜିନିଷକୁ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ବୋଲି କୁହନ୍ତି। ଆପଣ ସେ ଫ୍ରଡ଼ଷ୍ଟରର କଥା ଶୁଣି ମନରେ ରେସପେକ୍ଟ ଆସିବ ଯେ ଇଣ୍ଡିଆନ୍ ଆର୍ମିର ଲୋକ, ଠକିବାର ପ୍ରଶ୍ନ ଉଠୁନାହିଁ। ସେ ଫ୍ରଡ଼ଷ୍ଟର କୁହେ, ଯେହେତୁ ମୁଁ ଟିକେ ବିଜି ଅଛି ଏବଂ ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, କିନ୍ତୁ ମୋତେ ଆପଣଙ୍କ ଜିନିଷଟି ବହୁତ ପସନ୍ଦ ହୋଇଛି, ସେଥିପାଇଁ ମୁଁ ଆପଣଙ୍କୁ QR code send କରୁଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ଆଡ଼ଭାନ୍ସ ମନି ପେମେଣ୍ଟ କରିବାକୁ ଚାହୁଁଛି। ଆପଣ ତା କଥାରେ ପଡ଼ି QR code scan କରିବେ ଏବଂ ମନି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଆସିବା ବଦଳରେ ଫ୍ରଡ଼ଷ୍ଟର ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯାଇଥାଏ। ଫ୍ରଡ଼ଷ୍ଟର ମାନେ ସାଧାରଣତଃ ସିନିୟର ସିଟିଜେନ୍ କିମ୍ବା ସିଧାସାଧା ଲୋକଙ୍କୁ ଟାର୍ଗେଟ୍ କରିଥାନ୍ତି। ଆପଣ ଏହିଭଳି ଫ୍ରଡ଼ରୁ ନିଜକୁ କିପରି ପ୍ରିଭେଣ୍ଟ କରିପାରିବେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଆକାଉଣ୍ଟକୁ ମନି ଆସିବାର ଥିବ, ତେବେ QR code scan କରିବାର କୌଣସି ଆବଶ୍ୟକତା ନଥାଏ। ମନି ଆପଣଙ୍କର ଆକାଉଣ୍ଟକୁ ଆସିବାର ଥିଲେ ସେଥିରେ OTPକୁ ଏଣ୍ଟର କରିବା ପାଇଁ ପଡ଼େ ନାହିଁ। OTP ବା ୱାନ୍ ଟାଇମ୍ ପାସୱାର୍ଡ଼ କେବେ ବି କାହା ସହିତ ସେୟାର କରିବା ଉଚିତ ନୁହେଁ, ସ୍ପେସିଆଲି ଯେତେବେଳେ ବ୍ୟାଙ୍କିଂ ରିଲେଟେଡ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କେବଳ କୌଣସି ଆକାଉଣ୍ଟକୁ ପେମେଣ୍ଟ ବା ମନି ଟ୍ରାନ୍ସଫର୍ କରିବା ସମୟରେ ହିଁ QR କୋଡ଼୍କୁ ସ୍କାନ୍ କରିବା ପାଇଁ ପଡ଼ିଥାଏ। ଅଜଣା ଲୋକ ସେଣ୍ଡ କରିଥିବା QR କୋଡ଼୍କୁ ସ୍କାନ୍ କରିବା ପୂର୍ବରୁ ସାବଧାନ ରୁହନ୍ତୁ। ସେଭଳି QR କୋଡ଼୍କୁ ସ୍କାନ୍ କରନ୍ତୁ ନାହିଁ, ଯାହା ଷ୍ଟିକର ଭଳି QR code ଅନ୍ୟ ଏକ QR code ଉପରେ ଲଗାଯାଇଥିବ। ଆପଣଙ୍କର UPI ID କିମ୍ବା ବ୍ୟାଙ୍କ ଡିଟେଲ୍ସକୁ ଅନ୍ୟ ଲୋକମାନଙ୍କ ସହିତ ସେୟାର କରନ୍ତୁ ନାହିଁ। ଯଦି ପସିବଲ୍ ହୁଏ, ତେବେ ଆପଣ କ୍ୟାସ୍ରେ ହିଁ ଡିଲ୍ କରନ୍ତୁ, ଯଦି କିଛି ସେଲ୍ କରୁଛନ୍ତି OLX କିମ୍ବା ଅନ୍ୟ ସାଇଟ୍ରେ। ଆବଶ୍ୟକ ନଥିଲେ ନିଜର ମୋବାଇଲ ନମ୍ବରକୁ ସେୟାର ନ କରିବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ଆକାଉଣ୍ଟରୁ ପେମେଣ୍ଟ ସୁନିଶ୍ଚିତ ହେବା ପରେ କନଫର୍ମ କରନ୍ତୁ, ଯାହାକୁ ପେମେଣ୍ଟ କଲେ ତାହା ତାଙ୍କ ଆକାଉଣ୍ଟରେ ରିସିଭ୍ଡ ହୋଇଛି କି ନାହିଁ। ଯଦି ଆପଣଙ୍କର ଆକାଉଣ୍ଟରୁ ମନି କଟିଯାଇଛି ଏବଂ ଯାହାକୁ ରିସିଭ୍ଡ ହେବାର ଥିଲା ସେ ପାଇନାହାନ୍ତି, ତେବେ ସେହି ଆପ୍ ଏବଂ ବ୍ୟାଙ୍କରେ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ଲସ୍ର ସମ୍ଭାବନାକୁ କମାଯାଇ ପାରିଥାଏ। କେବଳ QR code ନୁହେଁ, କୌଣସି ଡିଜିଟାଲ ପେମେଣ୍ଟରେ ହଡ଼ବଡ଼ି ହେବା କଥା ନୁହଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।